ସକାଳୁ ସକାଳୁ ବାପା ରେଡ଼ି କରାଉଛନ୍ତି ଝିଅକୁ ସ୍କୁଲ ଯିବ ବୋଲିକି।
What are you doing, Papa?
I am combing your hair.
I am brushing your hair.
Brushing your hair, yes, sorry. So American English କହୁତେ ଆମେ ତ Indian English କହୁନେ।
ସେ ଆଜି ପ୍ରଥମ ଥର ପାଇଁକା ବହୁତ ଏକ୍ସାଇଟେଡ଼ ଅଛି ସ୍କୁଲ ଯିବାକୁ। ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଏଇଟା ଗୋଟେ ପ୍ରାର୍ଥନା ମୋର। ତ ସାଙ୍ଗମାନେ, ଆଜି ମୁଁ କରୁଛି ମୋର ଫୋନ୍ରୁ ରେକର୍ଡ଼ିଂ, କାରଣ ଆପଣଙ୍କୁ ଜଣେଇଥିଲି କାଲି ଆଉ ସେ ଯେଉଁ କହିଥିଲି କି DSLR ଯେଉଁଟା ଥିଲା ସେଇଟା ପକେଇକି ମୁଁ ଟ୍ରାଏ କରିବି, ସେଇଟା ହେଇପାରିଲାନି, ସକାଳୁ ଏପର୍ଯ୍ୟନ୍ତ ମୁଁ କରିପାରିନି। ତ ଦେଖିବା ଟାଇମ୍ ମିଳିଲେ ସେଇଟା କରିକିରି ତାପରେ ମୋ କ୍ୟାମେରାରେ କରିବି ଭିଡ଼ିଓ ସୁଟ୍। ତ ସେ ଯାଏଁ ମୋ ଫୋନ୍ର ଯାହା ବି ଅଛି ସୁଟିଂ, ମାନେ ଆଇଫୋନ୍ ଏମିତି ବି ଭଲ ଆସେ ଭିଡ଼ିଓ କ୍ୱାଲିଟି, କିନ୍ତୁ ମୋତେ ଆକ୍ଚୁଆଲି ପ୍ରୋବ୍ଲେମ୍ ହେଉଛି ଟ୍ରାନ୍ସଫର୍ କରିବାଟା। ଏ ଯେଉଁ ଏୟାର ଡ୍ରପ୍ କରିକି 5 ଘଣ୍ଟା ତାକୁ ଲାଇନ୍ରେ ରଖିବା ପାଇଁ ମୋତେ ଭାରି କଷ୍ଟ। ସେଇଥିପାଇଁ ମୁଁ ସବୁବେଳେ କ୍ୟାମେରାରେ କରେ, ମୋତେ ଟିକେ ସୁବିଧା ହୁଏନି, ଭିଡ଼ିଓ କ୍ୱାଲିଟି ବି ଭଲ ଆସେ ଆଉ ଇଏ ବି ଭଲ ଆସେ, କ'ଣ କହିଲେ ଜଲ୍ଦି ଟ୍ରାନ୍ସଫର୍ ବି ହେଇଯାଏ କେବୁଲରେ। ତ ସେଇଥିପାଇଁକା। କିନ୍ତୁ କିଛି କଥା ନାହିଁ, ଆଉ ଚଳେଇଦେବା, ଆଉ କ'ଣ କରିବା। ତ ମୁଁ ଯାଉଛି ଏବେ ରୋଷେଇ ଟିକେ କରିନିଏ। ଟାଇମ୍ ହେଇଗଲାଣି ଆମର ଇରା ମ୍ୟାଡ଼ାମ୍ ଆସିବାର। ତ ଜଲ୍ଦି ଜଲ୍ଦି ଭାତଟା ଖାଲି ବସେଇ ଦେଇଛି, ଡାଲିଟା କରିଦେଇଛି, ଶାଗଟା ଭାଜି ଦେଇକି ଯିବା ଇରା ମ୍ୟାଡ଼ାମକୁ ନେଇକି ଆସ, ତାପରେ ଖାଇବା ପିଇବା କରିବା। ଆଉ ଚାଲନ୍ତୁ। ସୋ ସାଙ୍ଗମାନେ, ଚାଲନ୍ତୁ ଯିବା ଇରା ମ୍ୟାଡ଼ାମକୁ ଆଣିବା, ଟାଇମ୍ ହେଇଗଲାଣି। ମୋର ଏବେ ଲଞ୍ଚ ବ୍ରେକ୍, ତ ମୋର ଲଞ୍ଚ ବ୍ରେକ୍ରେ ମୁଁ ଯାଉଛି ନେଇ ଆସିବି। ପଣ୍ଡାଙ୍କର ଆଜି ଟିକେ କାମ ଅଛି, ତ ଏମିତି ମିଶିକିରି ହିଁ କରିବାକୁ ପଡ଼ୁଛି ସବୁ ଜିନିଷ। ଚାଲନ୍ତୁ ଯିବା, ଦେଖିବା ଇରା ମ୍ୟାଡ଼ାମଙ୍କର କ'ଣ ହାଲତ। ୟୁଜୁଆଲି ସେ ରାଜି ହୁଏନି ଯିବା ପାଇଁକା, ଆଜି କିନ୍ତୁ ଡେଇଁ ଡେଇଁକି ଯାଇଛି। ତ I Hope ଆସିଲା ବେଳେ ବି ତା ମନଟା ଖୁସି ଥିବ। ତ ଚାଲନ୍ତୁ ଯିବା। ମୁଁ ମାସ୍କ ନେଇ ଆସିଲି ଆଉ କବାଟଟା ବନ୍ଦ କରିଦେବା, କେତେ ଜୋରେ ଗରମ ହେଉଛି। ଚାଲନ୍ତୁ ଯିବା। ଆସିକି ପହଞ୍ଚିଗଲି, ଚାଲନ୍ତୁ ଯିବା ମ୍ୟାଡ଼ାମକୁ ପିକ୍ କରିବା। ମୁଁ ଆଜି ଟିକେ ଲେଟ୍ ହେଇଗଲିଣି, ଚାଲନ୍ତୁ। Hi, honey.
The office.
She did good today.
The office.
Did she cry?
I'm sorry?
Did she cry?
No.
The eye. The eye.
What? What?
A knife.
You want to wipe?
I want the eye.
What eye?
I want the
ଚାଲ ଚାଲ ଚାଲ, ଜଲ୍ଦି ଚାଲ। କି ରଙ୍ଗ, କି ରଙ୍ଗ ଦେଖ। ତୁ ବାଏ କହିଲୁ କ୍ଲାସ୍ ଟିଚରକୁ। ଚାଲ, ବ୍ୟାକ୍ ପ୍ୟାକ୍ ଖୋଲି ଦିଅ, ବ୍ୟାକ୍ ପ୍ୟାକ୍ ଖୋଲି ଦିଅ। ଚାଲ। ବ୍ୟାଡ୍ ମ୍ୟାନର। ତୁ ଆଜି କ'ଣ ଖାଇଲୁ ବ୍ରେକଫାଷ୍ଟରେ? ଫୁଲେଇ ହନା ବ୍ରେକଫାଷ୍ଟ।
Bacon, baby.
ଆଁ?
Bacon, baby.
ତୁ କହିଲୁ ଆଗ ବ୍ରେକଫାଷ୍ଟରେ କ'ଣ ଖାଇଲୁ? ବ୍ରେକଫାଷ୍ଟ ତତେ କୁକିଜ୍ ଦେଲେ? ଆଁ, ଆଉ ଲଞ୍ଚରେ କ'ଣ ଖାଇଲୁ ଇରୁନୁ? ଲଞ୍ଚରେ କ'ଣ ଖାଇଲୁ? ତୁ ଏବେ କ'ଣ କରୁଛୁ?
Middle.
ହାଁ?
I eating the middle.
ତୁ ଏବେ କ'ଣ ଖାଉଛୁ ମୋତେ ଟିକେ କହିଦେଲୁ।
This is middle.
ନା, ଏଇଟା କ'ଣ?
Yes, and this is middle.
Rice and
Spoon.
ଦାଲ। ଏଟା ଆଉ ଏଇଟା କ'ଣ?
Pen.
ପ୍ରାନ୍। କ'ଣ କ'ଣ ଖାଉଛୁ? ଭାତ, ଡାଲି ଆଉ ପ୍ରନ୍। ଜଲ୍ଦି ଜଲ୍ଦି ଖାଇଦେ ମାମା। ଶାଗ। ପ୍ରନ୍ ଦଉଛି ରହ।
କ'ଣ ହେଇକି ପଡ଼ିଛି? ଆସିକି ଗାଧୁଆ ପାଧୁଆ ସାରିକି ଖାଇ ପିଇକିରି ଗୋଟେ ଗଣ୍ଠି ମାରି ଦେଇଛନ୍ତି। ଏଠି ଖେଳ ଚାଲିଛି। ଆସୁନ ଟିକେ ଶୋଇ ପଡ଼ିବ।
No, it wasn't.
ଖାଲି ଏ ରୁମ୍ରୁ ସେ ରୁମ୍, ସେ ରୁମ୍ରୁ ସେ ରୁମ୍। ଜିରାଫ କ'ଣ କରିକି ପକେଇଛି ଦେଖନ୍ତୁ। 8:30 ପାଖାପାଖି ହେଲାଣି। ଆମର ନେବର ବି ଆମ ସାଙ୍ଗେ ଚାଲୁଛନ୍ତି। ଆଉ ଏଇଠି ରହିଲେ ପଣ୍ଡା ବାବୁ and baby, not baby, big Ira. ତ ସେ ଇରା ବହୁତ ଖୁସି, ସେ ଯେଉଁ ସାଙ୍ଗଟା ତା ଝିଅ ସାଙ୍ଗରେ ଖାଲି ତା ପାଖକୁ ଦୌଡ଼ୁଛି। ଆଉ ଆମେ ଏଇଠି କ'ଣ ଦେଖୁଛେ ପଣ୍ଡା ବାବୁ? ପଣ୍ଡା ବାବୁ ଏଇଠି ଦେଖାଉଛନ୍ତି ଚାନ୍ଦ କେମିତି ହାଇଡ୍ ଆଣ୍ଡ ସିକ୍ ଖେଳୁଛି।
ଚାନ୍ଦ ଛପା ବାଦଲ ଲାଗିଛି।
ଦେଖାଉନି, ଦେଖାଉନି, କୁଆଡ଼େ ଲୁଚିଗଲା ମ? ଅନ୍ଧାର ହେଲାଣି। ପଣ୍ଡାବାବୁଙ୍କୁ ଏଇ ଟାଇମ୍ରେ ଇଚ୍ଛା ହେଲା ଚାଲିବା ପାଇଁକା। ତ ଭଲ ହେଲା, ସେ ଯେଉଁ ଆମ ନେବର ଯିଏ ସେ ଆସୁଥିଲେ, ତ ତାଙ୍କ ସାଙ୍ଗରେ ଇରା ବି ପଳେଇ ଆସିଲା। ଚାଲିଛୁ ଏବେ, ଗଲେ ଡିନର ହବ। ଆଉ କ'ଣ ଖାଇବ ଡିନରରେ? ଖାଲିଆ କିଛି ବି କୋଉଠି ବି ଗୋଟେ କ'ଣ ଖାଇଦେବ, ତାଙ୍କର ହେଇଗଲା। ଭଲ କଥା, ମତେ ଆଉ ଯାଇକରି ଏତେ ଚିନ୍ତା କରିବାକୁ ପଡ଼ିବନି।
ପିଜୁଳି ଅଛି ନା ଆପଲ?
ପିଜୁଳି ଗଛ ଏଇଟା ଫିଗ୍ ବା ଫିଗ୍।
ଆପଲ ଠିକ କଣ? ଠିକ କଣ ଖାଆନ୍ତି ସବୁ?
ହଁ, ଏଇଟା ଆପଲ୍ ଭଳିଆ ଦେଖାଯାଉଛି।
ହଁ, ଆପଲ ଭାଇ ତ ଆପଲ ବା।
ଏଇଟା ଆପଲ୍,
ହଁ, ଆପଲ ଅଛି।
ଏଇଟା ଆପଲ୍। ସେପ୍ଟେମ୍ବର ବେଳକୁ ପାଚିଯିବ ଆଉ।
ଆପଲ ଯେ
ଏମିତି ଗୋଟେ ଘରଟେ କିଣନ୍ତ ଯୋଉଠି ଗୋଟେ ଆପଲ୍ ଗଛ ଥାନ୍ତା, ଆମେ ଏମିତି ବସିକି ଗଛ ମୂଳରେ ତୋଳିକି ଖାଆନ୍ତେ ନା କ'ଣ?
What is that? Apple. That's apple.
କାଇଁ ଆପଲ୍?
No, yeah, it's like
କୋଉଠି ରାବିଟ୍?
Highlander is 7. Someone here Highlander.
Everyone keeps asking, what's it all about? Used to be so simple.
Train station ବସରେ ପାଖରେ ବସି ଖାଇବା ଆମେ।
ତମେ ବସିକି ଷ୍ଟେସନ ସାମ୍ନାରେ ଖାଇବ, ଟ୍ରେନ୍ ସାମ୍ନାରେ।
ଟ୍ରେନ୍ ଲାଇନ୍ ପାଖରେ ବସିକରି ଲୋକ ସବୁ ସ୍ମେଲ ଦେଖୁଥିବ, ସେଗୁଡ଼ା ଖାଲି ଦେଖି ଖାଇବା।
ଦେଖନ୍ତୁ, ଏଇଠି ଟ୍ରେନ୍ ଲାଇନ୍ ଯାଉ, ଟ୍ରେନ୍ ଯାଉଛି, ଆମେ ଏଇଠି ବସିକି ତା ସାମ୍ନାରେ ଖାଉଛୁ। ଏଇଟା ହଉଛି ଆମେରିକା ଟ୍ରେନ୍, ଦେଖନ୍ତୁ ମେଟ୍ରୋ।
ପନିର ଖାଇବା ଏ ଯୋଉ କଣ
ପଣ୍ଡା ବାବୁ ଦେଖୁଛନ୍ତି ମେନ୍ୟୁ।
ମୁଁ କହିଲି ସେ
ଏମିତି ବଦମାସ ହଉଛି ସେମାନେ ତାକୁ ନେଇକି ସେଠି ଦେଖିଲୁ ଫାୟାର କାଇଁ।
ଏଠି କଣ ଅଛି? ଫାୟାର ଏଠି ଦେଖ, ଦେଖୁଛୁ? ଫାୟାର ଏଠି ଚାଲିଛି।
ଗୋଟେ ବଢିଆ ଜାଗାଟା ଏଇଟା, ବଢିଆ ଜାଗାଟା, ପୁରା ଓପନ ଜାଗା ଏଇଟା ଦେଖନ୍ତୁ।
ଇଏ ମାନେ ଇଏ ଆଉ ସିଟି ଷ୍ଟାଇଲ ଆଉ ଏଇଟା ଟାଉନଟା, ଗୋଟେ ପାର୍କ ଟାଉନଟା।
Mama, she's swapping.
ବହୁତ ବଢିଆ। Don't do that.
What you want?
ନାଇଁ, ସେମିତି ଥ୍ରୋ କର। ଏଇଟା ଟିକେ ହାଇ କହିଦେଲୁ।
I want to. Hi.
Hi friends କହିବୁ ନା?
Hi. Hi.
Hi friends, how are. ସେଟା ପାଟିରେ କାହିଁ ପଶିଛି ମାମା?
ଆମେ ଗୋଟେ ଡର୍ଟି ଗର୍ଲ, ଯଦି ଆମେ ପନିଶମେଣ୍ଟ ଦିଆହବ ସେ ହିଟରରେ। ହଉ,
ଆମେ ଆସିଛୁ ଏଇଠିକି, ଲାଇଭ୍ ହାଉସ୍ ଇଣ୍ଡିଆନ୍ କିଚେନ୍। ବହୁତ ଶୁଣିଛୁ ଆ ନାଁରେ, ବହୁତ ଭଲ ବୋଲି। ତ ଆମେ ଯେହେତୁ ପାଖାପାଖି ଆସିଥିଲୁ, ଆମେ କହିଲୁ ଟିକେ ପଳେଇ ଆସିବା, ଟିକେ ଦେଖିଦେବା କ'ଣ କେତେ ଭଲ କେତେ ଖରାପ, ନାଇଁ କି? ସେଇଥିପାଇଁ ଫୁଲ ଫୁଲ ବହୁତ ଲାଇନ୍ ଦେଖୁନୁ।
ସବୁ ଲାଇନ୍।
ତାପରେ ମାରିବୁ।
ହ୍ୟାଲୋ ସାଙ୍ଗମାନେ, ତ କାଲି ରାତିରେ ଆଉ ମୁଁ ଭିଡ଼ିଓ ବନ୍ଦ କରିନଥିଲି। ଆଜି ସକାଳୁ ମୁଁ ଆସିଗଲି। ମୁଁ ଗାର୍ଡ଼େନରେ ଅଛି ଏବେ। ଏତେ ଜୋରେ ଖରାଟା ପଡ଼ୁଛି ଯେ ପୁରା ଅଲଗା ପ୍ରକାର ଲାଗୁଛି ସ୍କିନ୍ଟା। ଏତେ ଜୋରେ ଖରାଟା ପଡ଼ୁଛି ଯେ ପୁରା ଚାହିଁ ହେଉନି। ତ ଏବେ କିଛି ଦିନ ହେବ ବହୁତ ଭଲସେ ଖରା ହେଉଛି ଆଉ ଟିକେ ଟିକେ ମଝିରେ ବର୍ଷା ବି ହେଇଯାଉଛି, ଯେଉଁଟାକି ଭଲ ଆମମାନଙ୍କ ପାଇଁକା, ମାନେ ମୋ ପାଇଁକା ଭଲ ଯେ ମୋତେ ଟିକେ ଟିକେ ଗଛରେ ପାଣି ଦେବାକୁ ପଡ଼ୁନି। ଆଉ ଗଛମାନଙ୍କ ପାଇଁକା ଏଇ ଯେଉଁ ଆମର ନର୍ମାଲ୍ ପାଣି ଠାରୁ ଏଇ ଯେଉଁ ପାଣିଟା ବହୁତ ଭଲ। ତ ସାଙ୍ଗମାନେ, ମୋତେ ଆକ୍ଚୁଆଲି କାଲି ସେ ଯେଉଁ ସାଙ୍ଗ ସାଙ୍ଗରେ ଯାଇଥିଲୁ, ଆମ ଯେଉଁ ନେବର୍, ସେ କେତେଟା କଥା ଏମିତି ଡିସ୍କସନ୍ କରୁଥିଲା। ଯେହେତୁ ପଣ୍ଡା ଆମ ସାଙ୍ଗେ ଯାଇଥିଲେ, ତ ତାଙ୍କ ସାଙ୍ଗରେ ବି କେତେଟା ଡିସ୍କସନ୍ ସେ କଲା, କେମିତି ରହୁଛି ଆଣ୍ଡ ତାର ସିଚୁଏସନ୍ କ'ଣ ସେଠି। ମୁଁ ଯେତେବେଳେ ଆଗରୁ ସେ ଯେଉଁ ସାଙ୍ଗକୁ ମୁଁ ଆପଣମାନଙ୍କୁ ଦେଖେଇଥିଲି, ତ ବହୁ ଜଣଙ୍କର କୋଶ୍ଚିନ୍ ଥିଲା ଯେ ସେମାନେ କେଉଁ ଭିସାରେ ଆସିକି ଏଇଠି ରହିଛନ୍ତି ଆଣ୍ଡ ଏଭ୍ରିଥିଙ୍ଗ। ତ ସେ ବିଷୟରେ ଆକ୍ଚୁଆଲି ମୋତେ ବି ଜଣା ନଥିଲା, କାହିଁକି ନା ସେମାନେ ଇଲିଗାଲ୍ ନୁହନ୍ତି, ତ ସେମାନେ କେଉଁ ଭିସାରେ ଆସିକି ଏଇଠି ରୁହନ୍ତି, ତ ସେଇ ବିଷୟରେ ଆମେ ପଚାରୁଥିଲୁ। ତାର ଇଂଲିଶ ମାନେ ଟିକେ ଯେଉଁ କ'ଣ କହନ୍ତି, ଟିକେ ପୁଅର୍ ସେମାନେ ଇଂଲିଶରେ। ସେମାନେ ୟୁକ୍ରେନିଆନ୍ ଭାଷା ହିଁ କୁହନ୍ତି ଆଉ ସେମାନେ ପଲିଶ ବି ଟିକେ ଟିକେ ଜାଣିଛନ୍ତି, କିନ୍ତୁ ଇଂଲିଶ ସେମାନେ ମାନେ ଯେଉଁ ପୁରା ତାଙ୍କ ମୁହଁକୁ ଚାହିଁକି ପୁରା ନ ନିରିଖିଲେ ଆପଣ ବୁଝିପାରିବେନି ଯେ ସେମାନେ କ'ଣ କହୁଛନ୍ତି। ତ ସେଇଥିପାଇଁ ଖାଲି ଟିକେ କଥା ହେଉଥିଲୁ କାଲି ତା ସାଙ୍ଗରେ ଯେ ସେମାନେ କେବେଠୁ ଆସିଛନ୍ତି ଆଣ୍ଡ କ'ଣ ତାର କ୍ୱାଲିଫିକେସନ୍ କ'ଣ। ତ ସେଇ ବିଷୟରେ ମୁଁ କେତେଟା କଥା କହୁଛି। ତ ସିଏ ହେଉଛି, ସେଦିନ ଆମେ ଯେତେବେଳେ ଜାଣିଲୁ ଯେ ସେମାନେ କେମିତି ଆସିଥିଲେ, ସେ ଆକ୍ଚୁଆଲି ଆସିଥିଲା 2012ରେ ନା କ'ଣ ଏମିତି ସେମାନେ ଆସିଥିଲେ। ସେତେବେଳେ ତାଙ୍କର ବି ଗୋଟେ, ଏବେ ତ ବହୁତ ବଡ଼ ଯୁଦ୍ଧ ଚାଲିଛି, ଆପଣମାନେ ସମସ୍ତେ ଜାଣିଛନ୍ତି କି ଯେଉଁ ୟୁକ୍ରେନ୍ ଆଉ ରଷିଆ ଭିତରେ ବହୁତ ଜୋରେ ଯୁଦ୍ଧ ଚାଲିଛି। ସେଇଟା ରଷିଆ ଭିତରେ ନ ହେଇ ନ ରହିକିରି ଏବେ ବହୁତ ଆଡ଼େ ସ୍ପ୍ରେଡ଼୍ କଲାଣି, କାହିଁକି ନା ସେ ଯୁଦ୍ଧ ସରିବାର ନାହିଁ ଧରୁନି। ତ ସେଇଥିପାଇଁକା ଆକ୍ଚୁଆଲି ଆମେ ଟିକେ କଥା ହେଉଥିଲୁ କି କ'ଣ ସେମାନେ କେମିତି ଆସିଥିଲେ। ତ ସେମିତି ଏଇ ଯୁଦ୍ଧ ହେଉଛି କେବଳ ଏଇଥରକ ନୁହଁ, ତା ଆଗରୁ ବି ବହୁତ ଥର ଯୁଦ୍ଧ ହେଇଛି ତାଙ୍କ ଭିତରେ, କିନ୍ତୁ ଏତେ ବଡ଼ ହେଇନଥିଲା। ତ ସେତିକି ବେଳେ ସେମାନଙ୍କୁ ଇଏ ବହୁତ ଛୋଟ ଥିଲା, ମାନେ ଛୋଟ ମାନେ କ'ଣ, ସେଇ ତଥାପି 5-6 ବର୍ଷ ତଳର ପୁରୁଣା, ତ ଆପଣ ବୁଝିପାରୁଥିବେ। ତ ସିଏ ତାକୁ କ'ଣ କଲେ ନା, କହିଲେ କି ସେତିକି ବେଳେ ସିଏ ଆଉ ତା ହଜବେଣ୍ଡ ପଳେଇ ଆସିଥିଲେ। ତ ପଳେଇ ଆସିକି ଏଇଠି ଏମାନେ ଶରଣାର୍ଥୀ ଭିଜାରେ ଆସିଥିଲେ। ଆମେରିକାର ଗୋଟେ ଶରଣାର୍ଥୀ ଭିଜା ବି ଅଛି, ତ ସେଥିରେ ସେମାନେ ଆସିଥିଲେ। ସେମାନେ ଆସିକି ତାଙ୍କର ଏଇଠି ସେ ଯେଉଁ ଯାହା ବି ତାର ପାଠ ପଢ଼ିବା କଥା ପଢ଼ିଲା, ସେ ହେଉଛି ଟେଷ୍ଟିଂ, ଅଟୋମେସନ୍ ଟେଷ୍ଟିଂ କରିଛି କୋର୍ସ କି ମୁଁ ଜାଣିନି ତାର ମାଷ୍ଟର୍ସ କରିଛି କି କ'ଣ, କିନ୍ତୁ ସେ ଏଇଠି ପଢ଼ିଛି। ଆଉ ତାକୁ ଏବେ ୱାର୍କିଂ ପରମିସନ୍ ବି ମିଳିଯାଇଛି, ଯେଉଁଟା ସେ କରିପାରିବ। ସେଇଟା ଟିକେ ଏ ଯେଉଁ ଶରଣାର୍ଥୀ ଭିଜାଟା ଟିକେ ମିଳିବାଟା ଟିକେ ଟାଇମ୍ ଲାଗେ, ମାନେ ଇଦର ହଜବେଣ୍ଡକୁ ମିଳିଯିବ, ୱାଇଫ୍କୁ ମିଳିବା ପାଇଁ ଟାଇମ୍ ଲାଗିବ, ନହେଲେ ହଜବେଣ୍ଡକୁ ଜଲ୍ଦି ମାନେ ନ ମିଳିକି ୱାଇଫ୍କୁ ଆଗ ଜଲ୍ଦି ମିଳିଯିବ। ତ ଏମିତିଆ କିଛି ଗୋଟେ ଥାଏ। ତ ତାକୁ ସେଇଥିପାଇଁକା ସେମାନଙ୍କୁ ଏବେ ମିଳିଯାଇଛି ପରମିସନ୍, ତ ସିଏ ଜବ୍ ଖୋଜୁଛି। ତ ସେଇ କଥାଟା ସେୟାର କରୁଥିଲା। ତା ହଜବେଣ୍ଡ ଅଛନ୍ତି ଗୋଟେ ଟ୍ରକ୍ ଡ୍ରାଇଭର ଏଇଠି। ଆଉ ଆପଣମାନେ ବିଶ୍ୱାସ କରିବେନି, ଏଇଠି ଯଦି ସବୁଠୁ ଅଧିକା କାହାର ଦରମା ଥାଏ, ସେ ହେଉଛନ୍ତି ଡକ୍ଟର ଆଉ ଟ୍ରକ୍ ଡ୍ରାଇଭର ମାନଙ୍କର। ତ ଯେଉଁଟାକି ବହୁତ ଆଚ୍ଛା ଖାସା ତାର ମାନେ ଇଏ ବଢ଼ିଆ, ତା ମାନେ ସାଲାରୀ ତାର ବହୁତ ବଢ଼ିଆ। ତ ସେଇ କଥା ସବୁ କଥା ହେଉଥିଲୁ କାଲି। ଆଉ କାଲି ଆସିକି ଆମେ ଘରେ ବି ତାଙ୍କ ବିଷୟରେ କଥା ହେଉଥିଲୁ କି ଆସିକି ଘର ଲୋକଙ୍କୁ ଛାଡ଼ିକିରି ଅବଶ୍ୟ ଏଇଠି ଅଛି। ଯେମିତି ମୁଁ ତାକୁ କାଲି ପଚାରୁଥିଲି କି ବାପା ମାଆଙ୍କ କଥା ମନେ ପଡ଼ୁନି, କାହିଁକିନା ଆପଣମାନେ ସମସ୍ତେ ଜାଣିଛନ୍ତି ତାର ଫ୍ୟାମିଲିର କେହି ନାହାନ୍ତି। ତାର ବୋଧେ ଖାଲି ଗୋଟେ ଭାଇ ଅଛି, ଯିଏକି ସମ୍ ସ୍ଲୋ କେଉଁ ଗୋଟେ ରିପବ୍ଲିକ୍, ସେଇ ପାଖାପାଖି ଗୋଟେ କେଉଁ ଷ୍ଟେଟ୍ ଯେଉଁ କଣ୍ଟ୍ରି, ସେଇଠିକୁ ସେ ପଳେଇଛି। ତ ସେଇଠି ସେ ଅଛି। ଇଏ ତା ଶ୍ୱଶୁର ବୋଧେ ଅଛନ୍ତି, ତା ଶ୍ୱଶୁର ବୋଧେ ଏବେ ବି ଯୁଦ୍ଧ କରୁଛନ୍ତି। ତ ସେଇ କଥା ସବୁ କଥା ହେଉଥିଲା। ଆଉ ପଣ୍ଡାବାବୁଙ୍କୁ ଟିକେ ବି ଇମୋସନାଲ୍ ହେଇଗଲେ ଶୁଣିକିରି କି ଲୋକମାନେ କେତେ କଷ୍ଟରେ ଅଛନ୍ତି। ଆକ୍ଚୁଆଲି ବୁଝିପାରୁଥିବେ, ଯଦି ଆମେମାନେ ବି ଆମର ମାନେ ହିଷ୍ଟ୍ରି ଦେଖିବା, ଯେତେବେଳେ ଯୁଦ୍ଧ ଚାଲିଥିଲା, ମାନେ ଇଣ୍ଡିଆ ପାକିସ୍ତାନ, ଆପଣ ସମସ୍ତେ ମାନେ ଜାଣିଥିବେ କି ବହୁତ କେତେ ବଡ଼ ବଡ଼ ଯୁଦ୍ଧ ହେଇଛି, କେତେ ସାରା ସାକ୍ରିଫାଇସ୍ ସବୁ ଦେବାକୁ ପଡ଼ିଛି ଆମର ଦି ଦେଶଙ୍କୁ। ଯୁଦ୍ଧ କାହା ପାଇଁକା ବି ମାନେ ଲାଭଦାୟକ ହେଇନଥାଏ। ତ ସେମିତି କେତେ ସାରା ଜୀବନ ଯାଉଛି, କେତେ ସାରା ଲୋକମାନେ ତା ଫ୍ୟାମିଲିର ସବୁ ମେମ୍ବରକୁ ହରେଇଛନ୍ତି। ମୁଁ ଆକୁ ପଚାରୁଥିଲି, ତୋତେ ନିଜ ଦେଶ ଯିବାକୁ? ନା, ମୁଁ ଆଗ ନିଜେ ବଞ୍ଚିଯାଏ, ଆଉ ବଞ୍ଚିଲା ପରେ ଦେଶ କଥା ଦେଖାଯିବ। ମୋର ଏବେ ଛୁଆର ଗୋଟେ ରେସ୍ପନ୍ସିବିଲିଟି ଅଛି, ତାର ଗୋଟେ ଝିଅ। ତ ସେଇ କଥା ସବୁ କାଲି କଥା ହେଉଥିଲୁ ଆସିକିରି ଆମେ ଦୁଇ ଜଣ କଥା ହେଇକିରି। ମୁଁ କେତେବେଳେ ନିଦ ଲାଗିଯାଇଛି, ଆମେ ଆଉ ମୋର ଭିଡ଼ିଓ ବନ୍ଦ କରିବାକୁ ବି ଲକ୍ଷ୍ୟ ନଥିଲା। ତ ମୁଁ ସେଇ କଥାଟା କହୁଥିଲି କି ମାନେ ଏଇଠି କେଉଁ ଲୋକମାନେ କେମିତି କେମିତି ମାନେ ଭିଜାରେ ଆସୁଛନ୍ତି। ଆମର ସିନା ଆମର ୱାର୍କିଂ ପରମିସନ୍ ଅଛି, ଆମେ ସେଠୁ ଆସୁଛୁ, କି କିଏ କିଏ ଭିଜିଟର ଭିଜାରେ ଆସୁଛନ୍ତି ଏଇଠି ଇଏ କରିବା ପାଇଁ। ଆଉ ଲୋକମାନଙ୍କର ଯେଉଁ ଶରଣାର୍ଥୀ ଭିଜା ବି ଗୋଟେ ଅଛି, ଯେଉଁଥିରେ କି USA government ସେଇଟା ପ୍ରୋଭାଇଡ଼ କରେ ତା ତରଫରୁ। ସେଥିରେ ବି ଲୋକମାନେ ଆସୁଛନ୍ତି। ମାନେ USA ସେଇଟା ତାର କେତେଟା ସ୍ପେସିଫିକ୍ କଣ୍ଟ୍ରିକୁ ଅଛି। ଆଉ ତ ବହୁତ ସାରା ଜାଣିଥିବେ ଆପଣ, କାନାଡ଼ା କ'ଣ, ଇଏ ଯେଉଁ ମେକ୍ସିକୋ କ'ଣ, ଏମାନେ ସବୁ ପାଖରେ ଅଛନ୍ତି କହିକି ବହୁତ ସାରା ଇଲିଗାଲ୍ ୱେରେ ବି ଆସୁଛନ୍ତି ୟୁଏସ୍ଏକୁ। ଆମର ସେପଟେ ଯେଉଁ ନେବର, ସେମାନେ ବି ସେମିତି ଆସିଛନ୍ତି, କହିଦେଲି ତ। ମାନେ ତାଙ୍କର ଯେଉଁ ବାପ ମା ସେମାନେ ଲିଗାଲ୍ ୱେରେ ଆସିଛନ୍ତି, କିନ୍ତୁ ତାଙ୍କ ଛୁଆମାନେ ସବୁ ଇଲିଗାଲ୍ ୱେରେ। ସେମାନଙ୍କର କୌଣସି we ନାହିଁ କି ସେମାନେ ବାପସ ଯାଇପାରିବେ ତାଙ୍କ ଦେଶକୁ। ଆଉ ଏଇଠି ସେମାନେ ସେମିତି କାମ ବି କରୁଛନ୍ତି ବୋଲିକା ତାଙ୍କର କୌଣସି ପ୍ରମାଣ ସେମାନେ ଦେଖେଇ ପାରିବେନି। ଏଇଆ ଆଉ ଏ ଦେଶରେ ବି ଏସବୁ ଜିନିଷ ହୁଏ। ତ କିଏ କିଏ ସବୁ ମାନେ କରନ୍ତି, ଏମିତି ଓପନଲି କରିପାରିବେନି। ଓପନଲି ଧରା ପଡ଼ିଲା ମାନେ ଅଲଗା ପ୍ରକାରର ତାଙ୍କର ଇଏ। ତ ସେଇଥିପାଇଁକା ଯେପର୍ଯ୍ୟନ୍ତ ଏଇଠି ମୋର ୱାର୍କିଂ ପରମିସନ୍ ଆସିନଥିଲା, ଦୋ କି ମୋର ଥିଲା କି ମୁଁ କାମ କରିପାରିବି ଆଣ୍ଡ ଏଭ୍ରିଥିଙ୍ଗ, କିନ୍ତୁ କାମ କରିବା ପାଇଁକା ପଣ୍ଡାବାବୁ କେବେ ବି ଆଲାଉ କରୁନଥିଲେ। କୌଣସି ୱେରେ ବି ଇନକମ୍ କରିପାରିବେନି, କାହିଁକି ନା ଏଠି ଏଇଟା ଇଲିଗାଲ୍। ତ ଆମର ଟିକେ ଏସବୁ ଜିନିଷକୁ ବହୁତ ଡର। କିନ୍ତୁ ଲୋକମାନେ ବି ଏମିତି ଆସିକି ଇଲିଗାଲ୍ ୱେରେ ବି ଆସିକି ଏଠି ରହୁଛନ୍ତି। ଆଉ ଯେଉଁମାନଙ୍କୁ ମୁଁ ଆକ୍ଚୁଆଲି ତାଙ୍କୁ ବି ସେଇଟା ଭାବୁଥିଲି କି ସେମାନେ ଯେହେତୁ ମାନେ ୟୁକ୍ରେନ୍ରୁ ଆସିଛନ୍ତି, ସେମାନେ ବୋଧେ ସେମିତିଆ ଭିଜାରେ ଆସିଥିବେ କି କ'ଣ, ମାନେ ସେମିତି ୱେରେ ଆସିଥିବେ କି କ'ଣ। କିନ୍ତୁ ସେ କହିଲେ କି ନାଇଁ। ଏଇଟା ଜଣେଇବାର ଥିଲା ସାଙ୍ଗମାନେ। ହଉ ଚାଲନ୍ତୁ, ମୁଁ ଯାଉଛି ଟିକେ କାମ କରିନି, ମ୍ୟାଡ଼ାମ୍ ପଳେଇଛନ୍ତି। ତ ରଖୁଛି ଆଜିର ଭିଡ଼ିଓକୁ ଏଇଠି। କେମିତି ଲାଗିଲା ପ୍ଲିଜ୍ କହିବେ। ଆଉ ଆମ ସେ ସାଙ୍ଗ ପାଇଁକା ପ୍ରାର୍ଥନା କରନ୍ତୁ, ଜଲ୍ଦି ଜଲ୍ଦି ସବୁ ସିଚୁଏସନ୍ ବେଟର୍ ହେଇଯାଉ। ଆଉ ସେ ଟିକେ ତା'ର ଯିଏ ବି ବଚ୍ଚା କୁଚା ଅଛନ୍ତି, ଲୋକମାନଙ୍କ ସାଙ୍ଗରେ ରିଲେଟିଭ୍ ହେଲେ କି ଯାହା ବି ହେଲେ, ତାଙ୍କ ସାଙ୍ଗେ ଟିକେ କଥା ହେଇପାରୁ। ଚାଲନ୍ତୁ, ରଖିଦେଉଛି ଆଜିର ବ୍ଲଗ୍ ଏଇଠି। ଯଦି ଟିଲ୍ ନାଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Till then, bye bye, take care, health. Jay Jagannath.